Hello friends, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ RBI ତରଫରୁ ନିଯୁକ୍ତି ସୁଯୋଗ ରହୁଅଛି, ଯାହାର କି ମିନିମମ୍ କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ବା +3 ପାସ୍ ରହିଅଛି। ଏହି ପୋଷ୍ଟ ଗୁଡ଼ିକର ସାଲାରୀ ଯେଉଁ ରହିଅଛି, ଏବଭ୍ 55,000 ରହିଅଛି। ତେଣୁ ଏହି ପୋଷ୍ଟ ଗୁଡ଼ିକର ସମ୍ପୂର୍ଣ୍ଣ ଡିଟେଲ୍ସ, ଯେପରିକି କ'ଣ କ'ଣ ରହିଛି ରିକ୍ୱାରମେଣ୍ଟ, ଅନ୍ୟ ସମସ୍ତ ଡିଟେଲ୍ସ ଗୁଡ଼ିକ ଜାଣିବା ପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟିରେ ଗୋଟିଏ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଏହି ଭିଡ଼ିଓରେ ଦେଖାଇଥିବା ଜବ୍ର ସମସ୍ତ ଡିଟେଲ୍ସ ଆପଣମାନଙ୍କୁ ମିଳିପାରିବ ww.newjobsodisha.com ୱେବସାଇଟ୍ରେ। ଆପଣମାନେ ନ୍ୟୁ ଜବ୍ସ ଓଡ଼ିଶା ୱେବସାଇଟ୍କୁ ଯାଇକି ମଧ୍ୟ ଏହି ଜବ୍ସର ସମସ୍ତ ଡିଟେଲ୍ସ ଗୁଡ଼ିକ ପାଇପାରିବେ। ତେବେ ଆରମ୍ଭ କରିବା ଆଜିର ଭିଡ଼ିଓ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏହା ହେଉଛି ଆପଣଙ୍କର ଅଫିସର ଗ୍ରେଡ୍ ବିର ପୋଷ୍ଟ ରହିଅଛି। ଟୋଟାଲ୍ ଭ୍ୟାକେନ୍ସି ଆପଣଙ୍କର 294ଟି ରହିଅଛି। ଇମ୍ପୋର୍ଟାଣ୍ଟ ଡେଟ୍ସ ଆପଣଙ୍କର ଷ୍ଟାର୍ଟିଂ ଡେଟ୍ ରହିଅଛି 28/3/2022, ଆଉ ଲାଷ୍ଟ ଡେଟ୍ ଆପଣଙ୍କର ରହିଛି 18/4/2022। ଏଜ୍ ଲିମିଟ୍ ଆପଣଙ୍କର minimum age limit 21 years ରହିଛି ଆଉ ମ୍ୟାକ୍ସିମମ୍ 30 ଇୟର୍ସ ରହିଅଛି। ଏଜ୍ ରିଲାକ୍ସେସନ୍ ମଧ୍ୟ କେତେ କ୍ଷେତ୍ରରେ ରହିଅଛି, ଯାହାକୁ କି ଆପଣମାନେ ଯାଇକି ଅଫିସିଆଲ୍ ନୋଟିଫିକେସନ୍ରେ ଦେଖିପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର apply fee ST, SC, PWD କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ₹100 ରହିଅଛି। ଜେନେରାଲ, OBC, EWS ପାଇଁ ₹850 ରହିଅଛି। ଷ୍ଟାଫ୍ସ ପାଇଁ ନିଲ୍ ରହିଅଛି। ପେମେଣ୍ଟ ମୋଡ଼ ଆପଣଙ୍କର ଅନଲାଇନ୍ ରହିଅଛି। ତାପରେ ଦେଖନ୍ତୁ, Grade B DR general post ପାଇଁ ଗ୍ରାଜୁଏସନ୍ PG degree ରହିଅଛି। Grade B DR DEPR post ପାଇଁ master degree with PGDM MBA ରହିଅଛି। Grade B DR DSIM post ପାଇଁ master degree post graduate diploma in business analytics PGDBA ରହିଅଛି। ଆଉ ଅଦର ଡିଟେଲ୍ସ ପାଇଁ ଆପଣମାନେ ଅଫିସିଆଲ୍ ନୋଟିଫିକେସନ୍ ମଧ୍ୟ ଚେକ୍ ଆଉଟ୍ କରିପାରିବେ। ତାପରେ ଦେଖନ୍ତୁ, ସାଲାରୀ ଡିଟେଲ୍ସ ଆପଣଙ୍କର ଆଉ ଭ୍ୟାକେନ୍ସି ଡିଟେଲ୍ସ ମଧ୍ୟ ଏଠାରେ ଦିଆହେଇଛି। Officer in Grade B DR general ପାଇଁ ଆପଣଙ୍କର 238ଟି ଭ୍ୟାକେନ୍ସି ରହିଛି। ସାଲାରୀ ଆପଣଙ୍କର ₹50,200 ରହିଅଛି। Officer Grade B DR DEPR ପାଇଁ 31ଟି ଭ୍ୟାକେନ୍ସି ରହିଅଛି। ସାଲାରୀ ଆପଣଙ୍କର ₹55,200 ରହିଅଛି। Officer Grade B DR DSIM ପାଇଁ 25ଟି ଭ୍ୟାକେନ୍ସି ରହିଛି। ସାଲାରୀ ଆପଣଙ୍କର ₹55,200 ରହିଅଛି। ଟୋଟାଲ୍ ଆପଣଙ୍କର ଭ୍ୟାକେନ୍ସି 294ଟି ରହିଅଛି। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର କ'ଣ ରହିବ? ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ଅନଲାଇନ୍ ଟେଷ୍ଟ ଜରିଆରେ ଆପଣଙ୍କର ଯେଉଁ ଟେଷ୍ଟଟି କରାଯିବ, ସେଇ ଟେଷ୍ଟରେ ଆପଣମାନେ ସିଲେକ୍ଟ ହେବେ, ସେଇ ଜରିଆରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। କିପରି ଭାବରେ ଆପଣମାନେ ଆପ୍ଲାଏ କରିପାରିବେ, ତାହାର ଡିଟେଲ୍ସ ମଧ୍ୟ ଆପଣମାନେ ଆମ ୱେବସାଇଟ୍ରେ ପାଇପାରିବେ। ମୁଁ ମଧ୍ୟ ଆପଣଙ୍କୁ କହିଦେଉଛି, ଦେଖନ୍ତୁ, ଆପଣମାନେ ପ୍ରଥମେ ତ rbi.org.in ୱେବସାଇଟ୍କୁ ଯିବେ। ସେଠାରେ ଅପରଚ୍ୟୁନିଟି ଅପସନ୍ରେ ଆପଣଙ୍କର କ୍ଲିକ୍ କରିବେ। ତାପରେ ଆଡ଼ଭର୍ଟାଇଜମେଣ୍ଟରେ ଆପଣମାନେ କ୍ଲିକ୍ କରିକି ନୋଟିଫିକେସନ୍ ଏଲିଜିବିଲିଟିକୁ ପଢ଼ିବେ। ତାପରେ ଆପ୍ଲାଏ ଫର୍ମକୁ କ୍ଲିକ୍ କରିବେ। ଭଲ ଭାବରେ ଆପଣଙ୍କର ଡିଟେଲ୍ସ ଗୁଡ଼ିକ ଫିଲ୍ଅପ୍ କରିବେ। ତାପରେ ସବମିଟ୍ ବଟନ୍ରେ କ୍ଲିକ୍ କରିକି ଆପଣଙ୍କର ଆପ୍ଲିକେସନ୍ ଫର୍ମକୁ ସବମିଟ୍ କରିନେବେ। ଅଫିସିଆଲ୍ ନୋଟିଫିକେସନ୍ ମଧ୍ୟ ଆପଣମାନେ ଏଠାରେ ପାଇପାରିବେ। Official website, apply online link ମଧ୍ୟ ପାଇପାରିବେ। ଆପ୍ଲାଏ ଅନଲାଇନ୍ ଲିଙ୍କରେ ଯଦି ଆମେ କ୍ଲିକ୍ କରିନେବା, ଦେଖନ୍ତୁ, ଆପଣଙ୍କର ଡାଇରେକ୍ଟଲି ଆପ୍ଲାଏର ଯେଉଁ ରହିଛି ପେଜ୍ଟି ଓପେନ୍ ହେଇଗଲା। ଏଇଠାରେ ଆପଣମାନେ ଯେଉଁ ରହିଛି, ଦେଖନ୍ତୁ, ଯଦି ଆପଣମାନେ ରେଜିଷ୍ଟର ୟୁଜର୍ ଅଛନ୍ତି, ତାହେଲେ ପ୍ରଥମେ ରେଜିଷ୍ଟର କରି ନା କରିବେ। ଯଦି ଆପଣ ରେଜିଷ୍ଟର ୟୁଜର୍ ଅଛନ୍ତି, ତାହେଲେ ଆପଣମାନେ ଲଗ୍ଇନ୍ କରିବେ। ଯଦି ଆପଣ ରେଜିଷ୍ଟର ୟୁଜର୍ ନାହାନ୍ତି, ତାହେଲେ ଆପଣମାନେ ଯେଉଁ ରହିଛନ୍ତି କ୍ଲିକ୍ here for new ରେଜିଷ୍ଟ୍ରେସନରେ ଏଠାରେ କ୍ଲିକ୍ କରିନେବେ। ଏଠାକୁ କ୍ଲିକ୍ କଲା ମାତ୍ରେ ଆପଣଙ୍କ ସାମ୍ନାରେ ଆଉ ଗୋଟେ ପେଜ୍ ଓପେନ୍ ହେଇଯିବ। ଆପଣ ଦେଖିପାରୁଥିବେ, ଏଠାରେ ଆପଣଙ୍କର ଫାର୍ଷ୍ଟ ନେମ୍, ମିଡ଼ିଲ୍ ନେମ୍, ତାପରେ ଆପଣଙ୍କର ଯେଉଁ ରହିଛି ଆପଣଙ୍କର ଯେଉଁ ଲାଷ୍ଟ ନେମ୍, ଏଇସବୁ ଆପଣମାନେ ଦେବେ। Mobile number, alternative mobile number, email ID, security code ଏଇସବୁ ଦେଇକି ସେଭ୍ ନେକ୍ସଟ କରିନେବେ। ତାପରେ ଆପଣଙ୍କ ଯାହା ରିକ୍ୱାୟାର୍ଡ଼ ରହିଥିବ, ଯେପରିକି ଫଟୋ, ସିଗ୍ନେଚର, ଡିଟେଲ୍ସ, ପ୍ରିଭ୍ୟୁ, ତାପରେ ଅପଲୋଡ଼ କରିବେ ଆପଣଙ୍କ ଡକୁମେଣ୍ଟସ୍, ତାପରେ ପେମେଣ୍ଟ କରିବେ। ତାପରେ ଯାଇକି ଆପଣମାନେ ଯେଉଁ ରହିଛି ଏଥିରେ ଆବେଦନ କରିପାରିବେ। ତେବେ ଏତିକି ଆପଣଙ୍କର ପ୍ରୋସେସ୍ ରହିଥିଲା ଆବେଦନର। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେତେବେଳେ thank you ଆଉ ଗୁଡ଼୍ ବାଏ।